ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ବ୍ଲାଇଟେଡ ଓଭମ ବିଷୟରେ। ମୋର ଜଣେ ସବସ୍କ୍ରାଇବରଙ୍କର ଏହି ପ୍ରୋବ୍ଲେମ ହେଇଥିଲା ଆଉ ସେ ମତେ ଏ ନେଇକି ବହୁତ ହି ଓରିଡ ହେଇକି କ୍ୱେଶ୍ଚିନ୍ କରିଥିଲେ କି ମ୍ୟାଡାମ, ଆମର ଏଇଥରକ ପ୍ରେଗନେନ୍ସି ରହିଥିଲା ଆଉ ପ୍ରେଗନେନ୍ସି ରହିଲା ପରେ ଆମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆମକୁ ବ୍ଲାଇଟେଡ ଓଭମ ବୋଲିକିରି ସଜେସନ ଦେଇଥିଲେ ଆଉ ୱାଶ କରିବା ପାଇଁ କହିଥିଲେ। ଆଉ ସେ ଏ ନେଇକି ବହୁତ ହି ଚିନ୍ତାରେ ଅଛନ୍ତି। ସେମାନଙ୍କ ମନରେ ଏହି ସନ୍ଦେହ ଅଛି କି ଆଗକୁ ଯାଇ ଯେତେବେଳେ ସେମାନେ ପୁଣି ଥରେ ପ୍ରେଗନେନ୍ସି ପ୍ଲାନିଂ କରିବେ, କଣ ସେମାନେ ଏହି ବ୍ଲାଇଟେଡ ଓଭମ ପରିସ୍ଥିତି ଦେଇ ପୁଣି ଥରେ ଗତି କରିବେ? ଏଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ସର୍ବପ୍ରଥମେ ଜାଣି ରଖିବା ଦରକାର କି ବ୍ଲାଇଟେଡ ଓଭମ କଣ ହେଇଥାଏ। ଯେତେବେଳେ ପ୍ରଥମ ସୋନୋଗ୍ରାଫି କରାଯାଇଥାଏ ବା ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ, ଅଲ୍ଟ୍ରାସାଉଣ୍ଡରେ ଚେକ୍ କରିଥାନ୍ତି କି ପିଲାର ଗ୍ରୋଥ କେତେ ହେଇଥାଏ ଆଉ ପିଲାର ହାର୍ଟ ବିଟ୍ ଆସିଛି କି ନାହିଁ। ସୋନୋଗ୍ରାଫିରୁ ଧରା ପଡିଥାଏ କି ପ୍ରେଗନେନ୍ସି ଅଛି କିନ୍ତୁ ପିଲା ନାହିଁ କି ପିଲାର ହାର୍ଟ ବିଟ୍ ନାହିଁ, ଯୋଉଟା କି କୁହାଯାଇଥାଏ ବ୍ଲାଇଟେଡ ଓଭମ। ମାନେ ସାଧାରଣତଃ ଯେତେବେଳେ ପ୍ରେଗନେନ୍ସି ପଜିଟିଭ ଆସିଥାଏ, ଆପଣ ଟେଷ୍ଟ କିଟ୍ରେ ଦେଖିଥାନ୍ତି କି ଆପଣଙ୍କର ପଜିଟିଭ ଆସିଥାଏ, ସେଇ ଦିନରୁ ନେଇକି 5 ସପ୍ତାହ ଭିତରେ ଗୋଟେ ପାଣିର ଥଳି ୟୁଟ୍ରସରେ ଆସିଥାଏ। ଯେତେବେଳେ ପ୍ରେଗନେନ୍ସି କିଟ୍ରେ ପଜିଟିଭ ଲାଇନ ଆସିଥାଏ, ସେତେବେଳେ ୟୁଟ୍ରସର ୱାଲରେ ଭ୍ରୂଣଟି ଯାଇ ଆଟାଚ ହେଇଯାଇଥାଏ ଆଉ HCG ନାମକ ଏକ ହରମୋନ ରିଲିଜ କରିଥାଏ, ଯୋଉଥିପାଇଁ କି ପ୍ରେଗନେନ୍ସି କିଟ୍ରେ ଡବଲ ଲାଇନ ଆସିଥାଏ ବା ପ୍ରେଗନେନ୍ସି କିଟ୍ରେ ପଜିଟିଭ ଲାଇନ ଆସିଥାଏ। ଏହାର 5 ସପ୍ତାହ ଭିତରେ ହିଁ ଜେଷ୍ଟେସନାଲ ସ୍ୟାକ୍ ବୋଲିକି ଗୋଟେ ପାଣିର ଥଳି ବନିଥାଏ ଆଉ ତା ଭିତରେ ଆଉ ଏକ ଥଳି ମଧ୍ୟ ବନିଥାଏ, ଯାହାକୁ କୁହାଯାଇଥାଏ ୟୋକ୍ ସ୍ୟାକ୍। ଏହି ମଧ୍ୟରେ ହିଁ ପିଲାଟିର ଗ୍ରୋଥ ହେଇଥାଏ ଆଉ ପିଲାର ହାର୍ଟବିଟ୍ ଆସିଥାଏ। ଯେତେବେଳେ ଏହି ଜେଷ୍ଟେସନାଲ ସ୍ୟାକ୍ ବନିଥାଏ, ତାର 3-4 ଦିନ ପରେ ହିଁ ୟୋକ୍ ସ୍ୟାକ୍ ବନିଥାଏ। ଏହି ୟୋକ୍ ସ୍ୟାକ୍ ପରେ ସପ୍ତାହ ଭିତରେ ପିଲାର ହାର୍ଟବିଟ୍ ଆସିଯାଇଥାଏ। ତେଣୁକରି ଯେତେବେଳେ ପ୍ରେଗନେନ୍ସି କିଟ୍ରେ ପଜିଟିଭ ଲାଇନ ଆସିଲା, 1 ମନ୍ଥରୁ 1.5 ମନ୍ଥ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ ଆଉ ଯୋଉଥିରେ କି ଜଣା ପଡିଥାଏ କି ପିଲାର ହାର୍ଟବିଟ୍ ଆସିଛି କି ନାହିଁ। ଯଦି ଏହି ପ୍ରେଗନେନ୍ସିରେ କେବଳ ଜେଷ୍ଟେସନାଲ ସ୍ୟାକ୍ ଦେଖାଗଲା ଆଉ ୟୋକ୍ ସାକ୍ ଦେଖାଗଲା ନାହିଁ କିମ୍ବା ପିଲା କିମ୍ବା ପିଲାର ହାର୍ଟବିଟ୍ ଶୁଣାଗଲା ନାହିଁ, ତେବେ ଏହି କଣ୍ଡିସନକୁ କୁହାଯାଇଥାଏ ବ୍ଲାଇଟେଡ ଓଭମ। ବହୁତ ଜଣଙ୍କ ମନରେ ଏହି କ୍ୱେଶ୍ଚନଟି ଆସିଥିବ କି ବ୍ଲାଇଟେଡ ଓଭମ ଆମ ସହିତ କାହିଁକି ହେଲା? ଏହାର ବହୁତ ସାରା କାରଣ ହେଇଥାଏ। ଯଦି କିଛି ଜେନେଟିକ ଇସ୍ୟୁ ଥାଏ, ତାହେଲେ କପଲ ଏହି ବ୍ଲାଇଟେଡ ଓଭମ ପରିସ୍ଥିତି ଦେଇ ଗତି କରିଥାନ୍ତି। ଏହା ବେଳେ ବେଳେ କୌଣସି କାରଣ ନଥାଇକିରି ବି ହେଇଯାଇଥାଏ, ଯଦି ଭ୍ରୂଣର କ୍ୱାଲିଟି ଠିକ ନଥାଏ। ଯଦି ଏଗ ର କ୍ୱାଲିଟି ବି କମ ଥାଏ କିମ୍ବା ସ୍ପର୍ମର କ୍ୱାଲିଟି କମ ଥାଏ, ତାହେଲେ ବି ଭ୍ରୂଣଟି ବନି ନଥାଏ ଠିକ ସେ, ଯୋଉଥିପାଇଁ କି ବ୍ଲାଇଟେଡ ଓଭମ ପରିସ୍ଥିତି ଆସିଥାଏ। ମୁଖ୍ୟତଃ ଯେତେବେଳେ 3 ମାସ ଭିତରେ ଯୋଉ ମିସକ୍ୟାରେଜ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ପ୍ରାୟ କେସରେ ଏହି ବ୍ଲାଇଟେଡ ଓଭମ ଦେଖିବା ପାଇଁ ମିଳିଥାଏ। ବହୁ ଜଣଙ୍କ ମନରେ ଏହା ମଧ୍ୟ ସନ୍ଦେହରେ ଆସିଥିବ କି ଯଦି ବ୍ଲାଇଟେଡ ଓଭମ ପରିସ୍ଥିତି ଆମେ ଗୋଟେ ପ୍ରେଗନେନ୍ସିରେ ଦେଖିବାକୁ ପାଇଲୁ, କଣ ଆମେ ବାରମ୍ବାର ଏହି ପରିସ୍ଥିତି ଦେଇ ଗତି କରିବୁ? ଆମକୁ ଏମିତି କଣ କରିବାକୁ ପଡିବ? ଦେଖନ୍ତୁ, ଏହା ବହୁତ ହି ରେୟାର ଦେଖିବାକୁ ମିଳିଥାଏ ସେକେଣ୍ଡ ପ୍ରେଗନେନ୍ସିରେ। କି ଆପଣଙ୍କୁ ପ୍ରଥମ ପ୍ରେଗନେନ୍ସିରେ ବ୍ଲାଇଟେଡ ଓଭମ ପରିସ୍ଥିତି ଆସିଛି, ସେକେଣ୍ଡ ପ୍ରେଗନେନ୍ସିରେ ବି ଏହା ଆସିବ। ଏହା ବହୁତ ହି କମ କେସରେ ଦେଖିବାକୁ ମିଳେ। ହାର୍ଡଲି କହିବାକୁ ଗଲେ 5% କେସରେ ଦେଖିବାକୁ ମିଳେ କି ସେକେଣ୍ଡ ଟାଇମ ଏହି ପରିସ୍ଥିତି ଆସିଥାଏ। ସେଥିପାଇଁ ଆପଣଙ୍କୁ କୌଣସି ଟେଷ୍ଟ କରାଇବା ଆବଶ୍ୟକ ନାହିଁ। କିନ୍ତୁ ହଁ, ଯଦି ଆପଣ ଏହି ପରିସ୍ଥିତି ଆଉ ଥରେ ଫେସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ ଯାହା ସବୁ ଫୁଡ, ଯାହା ସବୁ ଲାଇଫଷ୍ଟାଇଲ ଆଚିଭ କରିବାର ଅଛି, ତାକୁ ଆପଣେଇକିରି ଆପଣ ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ। ସେହିପରି ପୁରୁଷମାନେ ନିଜର ଆହାରରେ କିଛିଟା ଗୁଡ କ୍ୱାଲିଟିର ଖାଦ୍ୟ, କିଛିଟା ଭଲ ଜିନିଷ ଖାଇକି, କିଛିଟା ସପ୍ଲିମେଣ୍ଟ ଖାଇକିରି ନିଜର ସ୍ପର୍ମ କାଉଣ୍ଟକୁ ବି ଭଲ କରିପାରିବେ, ସ୍ପର୍ମ କ୍ୱାଲିଟିକୁ ବି ଭଲ କରିବେ। ଆ ଦ୍ୱାରା ବ୍ଲାଇଟେଡ ଓଭମର ପରିସ୍ଥିତି ବହୁତ ମାତ୍ରାରେ କମି ଯାଇଥାଏ। ଆଉ କେତେ ଜଣଙ୍କ ମନରେ ଏ କ୍ୱେଶ୍ଚିନ୍ ଆସୁଥିବ କି ଯଦି ଆମେ ପ୍ରଥମ ପ୍ରେଗନେନ୍ସିରେ ବ୍ଲାଇଟେଡ ଓଭମ ପରିସ୍ଥିତି ଦେଇକିରି ଗଲୁ, ତାହେଲେ ଆମକୁ କଣ କରିବାକୁ ପଡିବ? ବ୍ଲାଇଟେଡ ଓଭମ ଯେତେବେଳେ ଡକ୍ଟର ଡିକ୍ଲେୟାର କରିଥାନ୍ତି, ତାପରେ ଆପଣଙ୍କୁ ୱାଶ କରିବା ପାଇଁ ସଜେସନ ଦେଇଥାନ୍ତି। ସାଧାରଣତଃ ଏହା ପ୍ରଥମ ଟ୍ରାଇମିଷ୍ଟରରେ ହିଁ ଜଣା ପଡିଯାଇଥାଏ, ଯାହାକି ମେଡିସିନ ଖାଇବା ଦ୍ୱାରା ଠିକ ହେଇଯାଇଥାଏ ବା ୱାଶ ହେଇଯାଇଥାଏ। ଯଦି ଆପଣ ପୁଣି ଥରେ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ କେତେ ଦିନର ଗ୍ୟାପ୍ ଦେବେ? ଯଦି ଆପଣ ଆଉ ଥରେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ 3ରୁ 4 ମାସର ଗ୍ୟାପ୍ ଦେବେ, ଯଦ୍ୱାରା କି ଆପଣଙ୍କୁ 3ରୁ 4 ଥର ପିରିୟଡ ଆସିଯାଇଥିବା ଦରକାର। ତାପରେ ଆପଣଙ୍କର କଣ୍ଡିସନ ଠିକ ହେଇଯାଇଥିବ, ଆପଣ ଆରାମସେ ପ୍ରେଗନେନ୍ସି ପ୍ଲାନିଂ କରିପାରିବେ।
ଏବେ ଯଦି ଆପଣ ଏଇ ବ୍ଲାଇଟେଡ ଓଭମ ସମସ୍ୟା ଦେଇ ଗତି କରୁଛନ୍ତି, ସେଥିପାଇଁ ୱରିଡ ହବା ବିଲକୁଲ ବି ଆବଶ୍ୟକ ନାହିଁ। ଏହା ବହୁତ ସାରା କେସରେ ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣ ପ୍ରେଗ୍ନେନ୍ସି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ 3-4 ମାସ ପରେ ଆରାମସେ ପ୍ରେଗ୍ନେନ୍ସି ପ୍ଲାନ୍ କରିପାରିବେ। ଆପଣ ଡାଉଟରେ ରହିବା ବିଲକୁଲ ବି ଦରକାର ନାହିଁ କିମ୍ବା ଷ୍ଟ୍ରେସ୍ ବି ନବା ବିଲକୁଲ ବି ଦରକାର ନାହିଁ କି ଆଉ ଥରେ ଆପଣ ଏହି ପରିସ୍ଥିତି ଦେଇ ଗତି କରିବେ। ଆପଣ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତୁ, ଏହା ସହିତ କିଛିଟା ସପ୍ଲିମେଣ୍ଟ ଆପଣଙ୍କ ଆହାରରେ ସାମିଲ କରନ୍ତୁ ଏବଂ ଆରାମସେ ଆପଣ କନସିଭ କରିପାରିବେ ବା ପ୍ରେଗ୍ନେନ୍ସି ଆଚିଭ କରିପାରିବେ। ଯଦି ବ୍ଲାଇଟେଡ ଓଭମ ନେଇ ଆପଣଙ୍କର ଆଉ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।